ରାଜ୍ୟରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଏବେ ରାଜ୍ୟରେ ସକାଳ ସ୍କୁଲ ଥିବାବେଳେ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ରହିଛି ଖରା ଛୁଟି ଘୋଷଣା। ହେଲେ ଏଥିମଧ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା। ତେବେ 11ଟା ପରେ ପିଲାମାନେ ଘରକୁ ଫେରୁଥିବା ବେଳେ ହେଉଛି ପ୍ରଚଣ୍ଡ ଖରା। ତେବେ ଏ ନେଇ ଆସୁଛି ଆଉ କିଛି ନୂଆ ଅପଡେଟ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବୈଶାଖ ମାସର ନିଦା ଖରାରେ ଫୁଟୁଛି ପଶ୍ଚିମାଞ୍ଚଳ। ତେବେ କଥାରେ ଅଛି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପରକାଶ। ତେବେ ପୂର୍ବାଞ୍ଚଳ ଅପେକ୍ଷା ଓଡ଼ିଶାର ପଶ୍ଚିମାଞ୍ଚଳରେ ଖରା ତାଣ୍ଡବ ରଚୁଛି। ଏହି ସମୟରେ ସରକାରୀ କି ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଛୁଟି ଘୋଷଣା କରିନାହାନ୍ତି। ଫଳରେ ଛୋଟରୁ ବଡ଼ ଶ୍ରେଣୀର ଛାତ୍ରଛାତ୍ରୀମାନେ ଡହ ଡହ ଖରାରେ ସିଝୁଛନ୍ତି। ତେବେ ଶ୍ରେଣୀ ଗୃହ ଗୁଡ଼ିକରେ ପ୍ରଚଣ୍ଡ ଗରମ ଲାଗୁଥିବା ବେଳେ 11ଟା ସମୟରେ ଛୁଟି ହେବା ପରେ ଝାଞ୍ଜି ଖରାରେ ପିଲାମାନେ ବହି ବସ୍ତାନି ଧରି ଘରକୁ ଫେରୁଛନ୍ତି, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ତେବେ ସରକାର ପଶ୍ଚିମାଞ୍ଚଳରେ ପ୍ରଭାବିତ ଖରାର ମାତ୍ରାକୁ ଅନୁମାନ କରିପାରୁନଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ଶିକ୍ଷାମନ୍ତ୍ରୀ ଥରେ ପଶ୍ଚିମାଞ୍ଚଳ ଆସି ଶ୍ରେଣୀ ଗୃହରେ ଘଣ୍ଟାଏ ଖଣ୍ଡେ ବସି ପରୀକ୍ଷା କରନ୍ତୁ ବୋଲି ଲୋକେ ମଧ୍ୟ ଦାବି କରିଛନ୍ତି। ଯାହାକି ମିଳିଥିବା ବିଶେଷ ସୂଚନା ମୁତାବକ ଖରା ଛୁଟି ମଧ୍ୟ ବଦଳିପାରେ ବୋଲି ଜଣାପଡ଼ିଛି। କିନ୍ତୁ ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସକାଳୁ ସ୍କୁଲ ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଖବର।